ଜୀବ ଥାଉ ଥାଉ, ବେଳ ନାହିଁ ଆଉ, ଜୀବ ଥାଉ ଥାଉ।
ଆଜ୍ଞା ନା। ହଁ।
ବେଳ ନାହିଁ ଆଉ, ଜୀବ ଥାଉ ଥାଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଠାକୁରଙ୍କ ଦୟାରୁ। ତ ଆଜି ମୁଁ ଆସିଛି ଆମ ନିକିରି ଶନିଦେବଙ୍କ କତିରେ ପାଣି ଢଳା ହେଉଛି, ଆପଣମାନଙ୍କୁ ସେଇଟା ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି, ଗାଡ଼ି ସବୁ କେତେ ଭିଡ଼। ମୁଁ ଆପଣଙ୍କୁ ଦେଖେଇବି ଆଗକୁ କେତେ ଲୋକ ସବୁ ପାଣି ଢାଳୁଛନ୍ତି। ଛୋଟ ଛୋଟ ଆଉ ବଡ଼ ବଡ଼ ଲୋକମାନେ ବି ସବୁ ଢାଳୁଛନ୍ତି, କିଏ 21 ଥର, କିଏ 5 ଥର। ଚାଲନ୍ତୁ ଯିବା ସେଇଠିକି, ଦେଖେଇବି। ଏଠି ସବୁ ଖାଇବା ବ୍ୟବସ୍ଥା ଦେଇଛି, ଚାଲନ୍ତୁ ଯିବା।
ଦେଖନ୍ତୁ, ଇଏ ହେଉଛି ଶନିଦେବଙ୍କ ମନ୍ଦିର। ଆଉ ଏଠି ଦେଖିପାରୁଥିବେ କେତେ ଲୋକ ସବୁ। ଆଉ ଏପଟେ ସାଇଡ଼୍ ସବୁ ଦୋକାନ ପଡ଼ିଛି। ଏଠି ଫଳ ଦୋକାନ, ଦୀପ ଦୋକାନ, ଆଉ ଆଗରେ ହିଁ ଦେଖନ୍ତୁ ତାଳ ଦୋକାନ। ଏଠି ସବୁ ମଉସା ଜଣେ ତାଳ ବିକୁଛନ୍ତି। ଏଠି ମାଠିଆ ଆଉ କଳସ। ମୁଁ ଏବେ ଯାଉଛି ସେଇ ପୋଖରୀ ଆଡ଼କୁ, ଯୁଆଡ଼ୁ ସବୁ ଲୋକ ଯାଉଛନ୍ତି ପାଣି ଆଣିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ସେ ପୋଖରୀ ଯେଉଁଠୁ ଲୋକମାନେ ଆସିକି ପାଣି ନେଉଛନ୍ତି। ତଥାପି ମନ୍ଦିର କତିରୁ ଟିକେ ବହୁତ ଦୂର ବି ହେବ, କିନ୍ତୁ ଲୋକମାନେ ଆସୁଛନ୍ତି ପୁରା ଭକ୍ତିରେ ଏଠିକି। ଦେଖନ୍ତୁ, କିଏ କଳସ, କିଏ ଛୋଟ ଛୋଟ ଗଡ଼ୁ ନେଇକି ଆସିଛନ୍ତି। ବହୁତ ଛୋଟ ପିଲା ବି ଆସି ପାଣି ଢାଳୁଛନ୍ତି। ମୁଁ ଏବେ ରିଟର୍ଣ୍ଣ କରିକି ଯାଉଛି ସେଇ ମନ୍ଦିର କତିକି। ଚାଲନ୍ତୁ ଯିବା, ବାଟରେ ଦେଖିବା।
ଆଜ୍ଞା ନା। ହଁ।
ଆଉ ଏଇଠି ଏବେ ଦେଖନ୍ତୁ, ମୋ ଦେଇ ପାଣି ଢଳାକୁ ଆସିଛି, ଗଡ଼ୁ ନେଇକି ଆସୁଛି।
ହଁ, ଥୁଆ ହେଇଛି।
ସେଠି ତ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ପାଣି ନେଉଛନ୍ତି ଏତେ ଦୂରରୁ ପୋଖରୀରୁ ସମସ୍ତେ। ଏବେ ଚାଲନ୍ତୁ ଦେଖେଇବି ମନ୍ଦିର ପୁରା ବୁଲିବି ଆପଣଙ୍କୁ, କେଉଁଠି ଶନିଦେବ ଅଛନ୍ତି, ପାଣି କେଉଁଠି ଢଳା ହେଉଛି, ଯଜ୍ଞ ବି ଭିତରେ ହେଉଛି। ଚାଲନ୍ତୁ ଯିବା।
ବେଳ ନାହିଁ ଆଉ, ଜୀବ ଥାଉ ଥାଉ, ବେଳ ନାହିଁ ଆଉ, ଜୀବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁ ପ୍ରେମ ବିନା ସବୁ କିଛି ଭଙ୍ଗା, ଜୀବନଟା ଏଠି କାଗଜର ଡଙ୍ଗା। ଆଜି ମଲେ କାଲି ହେବ ତ ପରେ, ଆଜି ମଲେ କାଲି ହେବ ତ ପରେ। ମାଟିଏ ବହଳ ଘାସ, ଜୁଇରେ ତୋ ଯାତ୍ରା ଶେଷ। ମାଟିଏ ବହଳ।
ଦେଖନ୍ତୁ, ବାହାରେ ଯେଉଁ ଶନି ମୂର୍ତ୍ତି ଅଛନ୍ତି, ତାରି ଉପରେ ସବୁ ପାଣି ଢାଳୁଛନ୍ତି ଏଠି। ଆଉ ଏଠି ହିଁ ଯଜ୍ଞ ହେଉଛି, ଆପଣ ଦେଖିପାରୁଥିବେ।
ବେଳ ନାହିଁ ଆଉ ଯିବ ଥାଉ ଥାଉ, ବେଳ ନାହିଁ ଆଉ ଯିବ ଥାଉ ଥାଉ, ପ୍ରଭୁଙ୍କ ପ୍ରେମରେ ହସ, ଗାଅ ତାଙ୍କ ନାମ ଯଶ, ପ୍ରଭୁଙ୍କ ପ୍ରେମ।
ଚାଲନ୍ତୁ, ଠାକୁରଙ୍କ ଦର୍ଶନ ତ କରି ପଳେଇ ଆସିଲେ ଭିତରୁ। ଏବେ ଦହି ପାଣି ଘରିକା ଏଠି ଦିଆହେଉଛି ଆଉ ଠାକୁରଙ୍କ ପ୍ରସାଦ ବି ଦିଆହେଉଛି ଲୋକମାନଙ୍କ ପାଇଁ। ଚାଲନ୍ତୁ, ଖାଇଦେଇକି ଟିକେ ଯିବା। ଆଉ ଏବେ ଦେଖନ୍ତୁ, ଦେଇ ବି ମନ୍ଦିରରୁ ପାଣି ଢାଳିକି ଆସିକି ସିଏ ବି ଫଟୋ ହେରିକା ଉଠଉଛି ଏଠି। ସେଠୁ ଆସିକି ଏବେ ଆମେ ହନୁମାନ ମନ୍ଦିରକୁ ଆସିଛୁ ଆଉ ଟିକେ ଠାକୁରଙ୍କ ଦର୍ଶନ କରିଦେଇ ଯିବୁ। ମୁଁ ତ ଦର୍ଶନ କରିସାରିଲିଣି, ଦେଇ ଏବେ ଯାଇଛି ଦର୍ଶନ କରିବାକୁ। ଆପଣ ଦେଖାଉଛି ମନ୍ଦିର। ଦେଖନ୍ତୁ, ଏ ହେଉଛି ଆମ ନିକିରି ହନୁମାନ ମନ୍ଦିର। ଯେଉଁମାନେ ଲାଷ୍ଟ ବ୍ଲଗ୍ ଭିଡ଼ିଓ ଦେଖିଥିବେ, ରାମନବମୀର ଯେଉଁ ଦାଣ୍ଡ ଯାତ୍ରା ଏଇ ମନ୍ଦିରରେ ହେଉଥିଲା। ଫ୍ରେଣ୍ଡସ୍, ଏବେ ତ ଆମେ ହନୁମାନଙ୍କ ଦର୍ଶନ ବି କରିସାରିଲୁଣି ଆଉ ସେଠି ପାଣି ଢାଳିକି ଆସିକି ଠାକୁରଙ୍କୁ ଦେଖା ଦର୍ଶନ କରିସାରିଲୁଣି। ଏବେ ଆମେ ଘରକୁ ଯିବୁ। ତ ସକାଳ 6ଟାରୁ ପୁରା ଆସିଲିଣି, ଛିଡ଼ା ହେଇ ହେଇ ଗୋଡ଼ ପୁରା ଜୋରରେ ବିନ୍ଧିଲାଣି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ନୂଆ କରି ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜମା ବି କହିବାକୁ ଭୁଲିବେନି। ରହୁଛି, ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।